ଆଜି ଜଗତରେ ଅନେକ ଲୋକ ଗଛ, ପଥର, ପଶୁ, ପାହାଡ଼ କାହାକୁ ନା କାହାକୁ ଭଗବାନ ଭାବି ପୂଜା କରୁଛନ୍ତି। କେହି କିଛି କୁହନ୍ତି ନାହିଁ। କିନ୍ତୁ ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରି ତାଙ୍କ ସେବା କରିବାକୁ ଆଗେଇ ଯାଉଛୁ, ତେବେ ଲୋକମାନେ ଆମକୁ ନିନ୍ଦା କରନ୍ତି, ଅପମାନ କରନ୍ତି, ତାଡ଼ନା କରନ୍ତି, ଅଣଦେଖା କରନ୍ତି। ଏହି ଅସମ୍ମାନ କିଛି ନୁହେଁ, ଏହା ପ୍ରମାଣ କରେ ଯେ ଯୀଶୁ ସତ୍ୟ ଓ ଜୀବନର ଆଲୋକ। ଅନ୍ଧକାର ସଦା ଆଲୋକଙ୍କୁ ଅସହ୍ୟ କରେ, ଘୃଣା ସଦା ପ୍ରେମକୁ ଅପମାନ କରେ। ଯୀଶୁ ଏହି ଜଗତକୁ ତାଙ୍କର ପ୍ରେମ, ଶାନ୍ତି ଓ ମୁକ୍ତି ଦେବା ପାଇଁ ଆସିଥିଲେ। ତଥାପି ତାଙ୍କୁ ତାଡ଼ନା ଓ ଶୂଳ ଦିଆଗଲା। କିନ୍ତୁ ସତ୍ୟ କେବେ ବି ନଷ୍ଟ ହୁଏ ନାହିଁ। ଯୀଶୁଙ୍କୁ ଅନେକ ଲୋକ ନିନ୍ଦା କରୁଛନ୍ତି, କିନ୍ତୁ ତାଙ୍କର ନାମ ଆଜି ବି ଲକ୍ଷ ଲକ୍ଷ ଲୋକମାନଙ୍କ ହୃଦୟରେ ବଞ୍ଚିଛି। ତାଙ୍କର ଶିକ୍ଷା ଲୋକମାନଙ୍କୁ ପ୍ରେମ, କ୍ଷମା ଓ ଜୀବନ ଦିଆଯାଉଛି। ଯେଉଁଠି ତାଙ୍କୁ ଅପମାନ କରାଯାଏ, ସେଠି ତାଙ୍କର ସତ୍ୟ ଅଧିକ ଉଜାଗର ହୁଏ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ପାପରୁ ମୁକ୍ତ ହେବା ଓ ଅନନ୍ତ ଜୀବନ ପାଇବାରେ ଆଶା ରଖିପାରିବା।